ଯେ ସହରରେ ଟିକେ ଭିନ୍ନ, ଗାଁରେ ଟିକେ ଭିନ୍ନ, ଆଦିବାସୀଙ୍କର ଆଉ ଟିକେ ଭିନ୍ନ, ଆଉ ଟିକେ ନିଆରା। ତାଙ୍କ ପାଖକୁ ଯିବା।
ନିହାତି ଭାବେ ଯିମା, କିନ୍ତୁ ସେଟା ବି ଯିମା ପୁରା ସୁନ୍ଦରଗଡ଼ରେ ଯେନୁ ଟିପିକାଲ ଆଦିବାସୀର ଯେନ୍ କଲଚର ଅଛେ, ସେଟା ଆଇଜ ବି ଅଛେ। ତ ନୂଆଖାଇ ନେ ଯେନ୍ ଆଦିବାସୀଙ୍କର ପୁରା ନିଆରା ପରମ୍ପରା, ତାଙ୍କର ପରମ୍ପରା ଯେତ୍କି ନିଆରା, ତାଙ୍କର ସଂସ୍କୃତି, ଭାଷା ଭିନ୍ନ ଭିନ୍ନ, ପିନ୍ଧେନ୍ ଉଢ଼େନ୍ ସବୁ କିଛି ଅଲଗା ରହିଛେ। ତ ସାରା ପଶ୍ଚିମ ଓଡ଼ିଶାରେ ଯେନ୍ ଇଷ୍ଟ ଦେବୀ ମା ସମଲେଇଙ୍କର ପାଶେ ନବାନ୍ନ ଲାଗି ହେସି, ସେନ ଆଦିବାସୀମାନେ ନିଜର ପୂର୍ବପୁରୁଷଙ୍କୁ ଭେଲୁଆ ପତରନେ ନବାନ୍ନ ଲାଗି କରିକିନା କୁରେଇ ପତରନେ ନୂଆ ଖାଇଥାଏସନ୍। ଇଟା ଟିକେ ନିଆରା ରହିସି। ଆର୍ ଇତାରୁ ଉତାରୁ ଜୁହାର ଭେଟେସନ୍, ଶେଷେ ମିଶିକରି ନାଚ ଗାନା କରି ଖୁସି ମନାସନ୍, ଯେନ୍ତିକି ସବୁଆଡ଼େ ହେସି। ଆର୍ ତାକରି ନିଆରା ତିହାରନେ ସାମିଲ ହେଇଛନ୍ ଆମର ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ। ଚାଲୁନ୍ ଯିମା ବିଜୟଙ୍କର ପାସ୍କେ।
ଗୋଟେ ଠାନେ ମିଶିକିରି ରାଗ ରେଶମି ଭୁଲିକିରି ଛୋଟ ମାନକେ ସ୍ନେହ ଆଉ ଶ୍ରଦ୍ଧା ଆଉ ବଡ଼ ମାନକେ ଜୁହାର। ଆଜି ହଉଛେ ରଜା ତିହାର ନୂଆଖାଇ। ଆଉ ନୂଆଖାଇ ଖାଇ ସାରିଲା ପରେ ଏଇଟା ହଉଛେ ଆଜିର ମାହୋଲ। ଆଦିବାସୀ ପରମ୍ପରାରେ ନୂଆ ଖାଇଲା ପରେ ଏଖେନ୍ ଜମିଛେ ନାଚ ଗୀତର ଆସର। ନାଚ ଗୀତର ମାହୋଲ ପରେ ଗାଁରେ ଜମିଛେ। ଘରେ ଘରେ ଆଜି ସବେ ମିଶିକିରା ନୂଆ ଖାଇଛନ୍। ନିଜର ଇଷ୍ଟ ଦେବାଦେବୀ ଏବଂ ପୂର୍ବପୁରୁଷଙ୍କରେ ନବାନ୍ନ ଲାଗି କରଲା ପରେ ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍। ଭେଟ ଘାଟ ଜୁହାର ପରେ ଏଟା ହଉଛେ ମାହୋଲ। ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍। ଆଦିବାସୀ ପରମ୍ପରାରେ ନାଚ ଗୀତ ହଉଛେ। ଆପଣମାନେ ଦେଖିପାରୁଛନ୍ ଏ ଚିତ୍ର। ଏଟା ହଉଛେ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଗାଁରେ ଆଦିବାସୀମାନଙ୍କର ପାରମ୍ପରିକ ନୂଆଖାଇ, ଯେନ୍ କି ଯେନ୍ ଆଦିବାସୀମାନଙ୍କର ଭିନେ ରହିଛେ ପରମ୍ପରା, ଭିନେ ରହିଛେ ସଂସ୍କୃତି, ଆଉ ସେମାନେ ଭିନେ ଢଙ୍ଗରେ ଗୋଟେ ନୂଆ ଖାଇଥିସନ୍। ଆମର ସାଙ୍ଗେ କିଛି ଲୋକ ଅଛନ୍, ଆମେ ସିଧାସଳଖ ତାଙ୍କର ସାଙ୍ଗେ ଆଲୋଚନା କର୍ମା।
ଆଜ୍ଞା ଦେଖ, ଏଇଟା ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଏକ। ଆମର ସୁନ୍ଦରଗଡ଼ ଆଦିବାସୀ ଜିଲ୍ଲାର ମାନେ ସକାଳୁ ଆଜ୍ଞା ଘର ଦ୍ୱାର ସଫା ସୁତର କରିକିରି, ପିଠା ବାଟିକିରି, ପିଠା ପୋଡ଼େଇକିରି, ଭେଲୁଆ ପତର, କୁରେ ପତରରେ ଚୁଡ଼ା, ନଡ଼ିଆ, ଆମର ଚକଲି ପିଠା ଦେଖ ପ୍ରସାଦ ବନେଇକି ନୂଆ ଧାନ ଖାଏ ନବନ୍ନ ଭକ୍ଷଣ କଲୁ। ଆଉ ଏଇ ତିହାରଟା ଗୋଟେ ଆମର ଏତେ ବଡ଼ ତିହାର ଯେ ନୂଆଖାଇ ସାରିଲେ ବଡ଼ମାନକେ ଆମେ ଜୁହାର କରସୁଁ, ଛୋଟ ଲୋକମାନେ ବଡ଼ ଲୋକନୁ ଆଶୀର୍ବାଦ ନେସୁଁ। ଆଉ ଧୁମଧାମରେ ଆଜ୍ଞା କୀର୍ତ୍ତନ, ନାଚ ଗୀତ ମହଲ ମସଗୁଲ ହେଇଯିସି ଆଜ୍ଞା। ଆଜ ଆମେ ଏଇ ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ଧୁମଧାମରେ ନାଚ ଗୀତ ଆମର ଆରମ୍ଭ ହଉଛେ। ନାଚ କମ୍ପି ଯାଉଥିସି ଆଜ୍ଞା।
ପଶ୍ଚିମ ଓଡ଼ିଶାରେ ଆଜି ଘରେ ଘରେ ନୂଆ ଖାଇଛନ୍। ଆଉ ଏଇ ନୂଆଖାଇତି ଯେନ୍ ଯେନ୍ ଇଷ୍ଟ ଦେବୀ ମା ସମଲେଇ ଅଛନ୍।